ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ହାଜତ ମୃତ୍ୟୁ ଘଟଣା। ସମ୍ବଲପୁରରେ ପୋଲିସ ମାଡ଼ରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। କମିଶନ ଏହି ଅଭିଯୋଗକୁ ଗ୍ରହଣ କରିବା ସହିତ ଘଟଣା ନେଇ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ସମ୍ବଲପୁର ଖ୍ରୀଷ୍ଟିଆନପଡ଼ା ଅଞ୍ଚଳର କାଦିର ମହମ୍ମଦ ଶେଖଙ୍କୁ ଝାଙ୍କରପଡ଼ା ଅଞ୍ଚଳର ଦିଲ୍ଲୀପ ପ୍ରଧାନଙ୍କ ଗ୍ୟାରେଜରୁ ପାଣି ମୋଟର ଚୋରି କରିଥିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। କାଦିରଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ତାଙ୍କର ଦେହ ଅସୁସ୍ଥ ହେବାରୁ ପ୍ରଥମେ ସଦର ଡାକ୍ତରଖାନା, ପରେ ତାଙ୍କୁ ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ କାଦିର ମହମ୍ମଦଙ୍କର ମୃତ୍ୟୁ ହୋଇଥିଲା। ତେବେ ହଜାରେ ତାଙ୍କ କ୍ଷମା କରିବେ, ହାଜତରେ ତାଙ୍କ ଉପରେ କରାଯାଇଥିବା ଥାର୍ଡ ଡିଗ୍ରୀ ପାଇଁ କାଦିରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଗତକାଲି ରାତି ଅଧରେ ହୀରାକୁଦ ଥାନା ଘେରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ କାଦିର ଯେଉଁ ଗ୍ୟାରେଜରୁ ମୋଟର ଚୋରି କରିଥିଲେ, ସେଠାରେ କର୍ମଚାରୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ବିଷ୍ଣୁ, ଜାତୀୟ ମାନବାଧିକାର କମିଶନ ନିକଟରେ ହାଜତ ମୃତ୍ୟୁ ମାମଲା ପହଞ୍ଚିଲାଣି, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଗୋଟିଏ ଚୋରି କେସ୍କୁ ନେଇକରି ଯେତେବେଳେ ଜଣଙ୍କ ଗ୍ୟାରେଜ ଚୋରି ହେଉଥିଲା, ଗ୍ୟାରେଜ କର୍ମଚାରୀ ମାନେ ୟାଙ୍କୁ ଧରିଥିଲେ, ଅଭିଯୁକ୍ତକୁ ଧରିଥିଲେ, ତାଙ୍କୁ ହୀରାକୁଦ ଥାନାକୁ ଅଣାଯାଇଥିଲା। ହୀରାକୁଦ ଥାନାରେ ମାମଲା ରୁଜୁ ହେଲା ପରେ ପୋଲିସ ହୀରାକୁଦ ମେଡିକାଲ ଯୋଉ ରହିଛି ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ଯୋଉ ମେଡିକାଲ ଯାଞ୍ଚ ରିପୋର୍ଟ ବର୍ତ୍ତମାନ ପୋଲିସ ଦେଇଛି, ଯାହା ଆମ ପାଖରେ ହସ୍ତଗତ ହେଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେବେଳେ କୋର୍ଟ ଚଲାଣ କରାଯାଉଥିଲା, ଏସଡିଜିଏମ୍ କୋର୍ଟରେ ଚଲାଣ କରିବା ପାଇଁ କୋର୍ଟ ରୁମ୍ ବା କୋର୍ଟ ବାବୁଙ୍କର ଯୋଉ ରହିଥାଏ ଚେମ୍ବର ଥାଏ, ସେଠିକି ନିଆଯାଇଥିଲା। କୋର୍ଟ ହାଜତ ଭିତରେ ତାଙ୍କୁ ସେତେବେଳେ ଅସୁସ୍ଥ ଥିବା କଥା କୁହାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ସଦର ମେଡିକାଲ ବୁର୍ଲା ନେବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୋଲିସ ହାଜତ ଭିତରେ ଥାର୍ଡ ଡିଗ୍ରୀ କରିଛି ବୋଲିକି। କିନ୍ତୁ ପୋଲିସ ତରଫରୁ ଏକ ପ୍ରେସ ରିଲିଜ ବର୍ତ୍ତମାନ ଜାରି କରାଯାଇଛି ଯେ ସେମାନେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ କରାଯାଇ ନାହିଁ, ତାକୁ ମେଡିକାଲ ଯାଞ୍ଚ କରାଯାଇଛି। ମେଡିକାଲ ରିପୋର୍ଟ ମଧ୍ୟ ପୋଲିସ ବର୍ତ୍ତମାନ ଦେଇଛି। ୟା ପରେ ଦେଇଥିବା କଥା ପୋଲିସ କହୁଛି। କିନ୍ତୁ ବର୍ତ୍ତମାନ ଏଇ ଘଟଣା ଯେହେତୁ ମାନବ ଅଧିକାର କମିଶନଙ୍କୁ ଗଲାଣି, ତ ଆଉ କିଛି ସମୟ ପରେ ଯେତେବେଳେ ପୋଷ୍ଟମର୍ଟମ ହବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହବ, ତାର ଭିଡିଓଗ୍ରାଫି ହବ, ଥାନାର ଯୋଉ ସିସିଟିଭି ରହିଛି ସେ ସିସିଟିଭିକୁ ଯାଞ୍ଚ କରାଯିବ, କୋର୍ଟ ବାବୁଙ୍କ ଯୋଉ ସିସିଟିଭି ରହିଛି ତାହା ଯାଞ୍ଚ କରାଯିବ। ଯଦି କାହା ଦେହରେ ଅସୁସ୍ଥ ଥିଲା କି କିଛି ଥିଲା, ତାହେଲେ ମେଡିକାଲ ରିପୋର୍ଟରେ କାହିଁକି ଉଲ୍ଲେଖ କରାଗଲା ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି। ତେଣୁକରି ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଉଚ୍ଚ ଅଧିକାରୀ ମାନେ ପୋଲିସ ଘଟଣା ତଦନ୍ତ କରିବେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣା ତଦନ୍ତ ହବ। ଆଉ କିଛି ସମୟ ପରେ ଯେତେବେଳେ ପୋଷ୍ଟମର୍ଟମ ସରିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଛି। ଯୋଉ ଗ୍ୟାରେଜ ର ପମ୍ପ ଚୋରୁଥିଲେ, ଆଣୁଥିଲେ, ସେଠି ମଧ୍ୟ ତାକୁ ମାଡ଼ ମାରିଥିବା ଅଭିଯୋଗ ହେଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କିନ୍ତୁ ପୋଲିସ ଗୋଟିଏ କଥା କହୁଛି, ମେଡିକାଲ ରିପୋର୍ଟ ଗୋଟିଏ କଥା କହୁଛି। ତ ଆଉ କିଛି ସମୟ ପରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ପୋଷ୍ଟମର୍ଟମ ସରିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସବୁ ସିସିଟିଭି ଭିଡିଓ ଯାଞ୍ଚ କରିବ ପୋଲିସ। ଯାଞ୍ଚ କଲା ପରେ ପ୍ରକୃତ ତଥ୍ୟଟି ସାମ୍ନାକୁ ଆସିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଯାଞ୍ଚ ପରେ ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଏପଟେ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଦେଖାଯାଉ ଯେ କଣ ସେ ରିପୋର୍ଟରେ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ବଡ଼ ଅପେକ୍ଷା ରହିଛି। ଏହା ସହ ସନ୍ଦେହ ପୋଲିସ ଉପରକୁ କାହିଁକି ଅଧିକ ବିଷ୍ଣୁ ଇଏ ମାମଲାରେ ହେଉଛି? ପୋଲିସ ତ ବର୍ତ୍ତମାନ କହୁଛି ଯେ କୌଣସି ଥାର୍ଡ ଡିଗ୍ରୀ ହୋଇନାହିଁ ଏବଂ ମେଡିକାଲ ଯାଞ୍ଚ ବି ହୋଇଛି, କିନ୍ତୁ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ପରେ ଜଣାପଡ଼ିଲା, ତାହେଲେ ମେଡିକାଲ ଯାଞ୍ଚ ରିପୋର୍ଟରେ ତାହା ଉଲ୍ଲେଖ କାହିଁକି ନାହିଁ? ତ ଏସବୁ ଘଟଣାକୁ ନେଇ ପୋଲିସ ସନ୍ଦେହ ଘେରକୁ ଅଧିକ ଆସିଯାଉଛି କି?
ନିହାତି ପକ୍ଷେ ଦେଖନ୍ତୁ ଯେ ସେ ଯେହେତୁ ଡେଥ୍ ଯେତେବେଳେ କରିଛି, ପୋଲିସ କଷ୍ଟଡିରେ ଥିଲାବେଳେ ଡେଥ୍ କରିଛି। ଯଦି କୋର୍ଟକୁ ସେ ପଡୁସ ହେଇଥାନ୍ତା, କୋର୍ଟରେ ଥାଇତା, ଜେଲ ହାଜତକୁ ଯାଇଥା, ହୁଏତ ଜେଲ ବର୍ତ୍ତମାନ କୁହାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ପୋଲିସ କଷ୍ଟଡି ଭିତରେ ରହିଛି, ମେଡିକାଲ ଯାଞ୍ଚ ହେଇଛି, ମେଡିକାଲ ଯାଞ୍ଚ ରିପୋର୍ଟରେ ସେଭଳି କୌଣସି କଥା ଆସୁନାହିଁ। ଅନ୍ୟପଟେ ପୋଲିସ କହୁଛି ତାଙ୍କର ମିର୍ଗି ବା ଫିଟ୍ସ ଥିଲା, ତେଣୁକରି ତାଙ୍କ ଦେହ ଅସୁସ୍ଥ ହେଲା, ତାଙ୍କୁ ମେଡିକାଲ ନିଆଗଲା। ଏସବୁ ଜିନିଷ ଥିଲା। ଯେତେବେଳେ ମେଡିକାଲ ଯାଞ୍ଚ କଲା, ରିପୋର୍ଟ ଉଲ୍ଲେଖ ରହିବା କଥା, କାହିଁକି ରିପୋର୍ଟ ଉଲ୍ଲେଖ ନାହିଁ? ଗୋଟେ ଗୁଡାଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୋଲିସକୁ ସନ୍ଦେହ କରାଯାଉଛି। କିନ୍ତୁ ୟା ଭିତରେ ପୋଲିସ କହିବା କଥା ଯେ ଯୋଉ ହାଜତ ଗୁଡିକ ରହିଛି, ପୋଲିସ ଯୋଉ ଥାନା ରହିଛି, ଟୋଟାଲ ସିସିଟିଭି କ୍ୟାମେରା ଭିତରେ ରହିଛି। ତ ବର୍ତ୍ତମାନ ଦେଖିବାକୁ ପଡିବ ଯେ ସିସିଟିଭି କ୍ୟାମେରା କେତେରୁ କେତେ ଘଣ୍ଟା ଯାକେ ବନ୍ଦ ଥିଲା କି 24 ଘଣ୍ଟା ଚାଲୁଥିଲା, ଇଏ କେତେବେଳେ ତାଙ୍କୁ ନେଇକି କର୍ମଚାରୀ ମାନେ ଥାନା ଜିମା ଦେଇଥିଲେ, କୋଉ ଅଫିସର ତଦନ୍ତ କରୁଥିଲେ, କେତେ ପଚରା ଉଚରା ହେଇଥିଲା। ପୁରା ଘଟଣା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଭିତରକୁ ଯାଇଛି। ପୁରା ଘଟଣା ତଦନ୍ତ ସରିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତ ହେଇଛି କଣ। କିନ୍ତୁ ବର୍ତ୍ତମାନ ଯେହେତୁ ସନ୍ଦେହ ସୃଷ୍ଟି ହେଉଛି ପୋଲିସ ଉପରେ, ତ ଘଟଣା ତଦନ୍ତ ଉଚ୍ଚ ଅଧିକାରୀ ମାନେ କରିବା ଆରମ୍ଭ କରିଛନ୍ତି। ସୁପ୍ରିୟା।
ବିଷ୍ଣୁ, ଏ କେତେ ଦିନ ଭିତରେ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ?
ଦେଖନ୍ତୁ, ବର୍ତ୍ତମାନ ସେ କେସଟି ଗ୍ରହଣ କରିଛନ୍ତି। କେସଟି ଗ୍ରହଣ କଲା ପରେ ତାକୁ ତନ୍ନ ତନ୍ନ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ସେ ଗୋଟେ ସମୟ ଅବଧି ଥାଏ, ଯେମିତି ଆମର ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ କେତେ ଦିନ ଭିତରେ ଆସିବ? ମିନିମମ୍ ମାସେ ଭିତରେ ଆସେ। ତ ହୁଏତ ଯେତେବେଳେ ମାନବ ଅଧିକାର କମିଶନ ଦେଖିବେ ମାସେ ପରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ତାକୁ କିଛି ସମୟ ଅଧିକା ଦେଇପାରନ୍ତି, ନଚେତ ଶୀଘ୍ର ମଧ୍ୟ ମାଗିପାରନ୍ତି ଯେ କଣ କଣ ଇନକ୍ୱାରି ହେଇଥିଲା, କୋଉ ଷ୍ଟେଜରେ ଏ ଘଟଣା ଘଟିଲା, ପୁରା ତଥ୍ୟ ଦେବା ପାଇଁ। ତ ସେଟା କମିଶନଙ୍କ ଉପରେ ଜଣାପଡେ, ଆଉ କିଛି ସମୟ ଜଣା ପଡିବ ସେ କେତେ ଦିନ ସମୟ ଅବଧି ଭିତରେ ରିପୋର୍ଟ ମାଗୁଛନ୍ତି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦଉଥିଲେ ଯେ କିଛି ସମୟ ପରେ ପୋଷ୍ଟମର୍ଟମ ମଧ୍ୟ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ଅଛି, ଯେଉଁଥିରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କାହିଁକି ହେଲା। କିନ୍ତୁ ଯାହା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ହାଜତରେ ତାଙ୍କୁ ପିଟା ଯାଇଛି ବା ତାଙ୍କ ଉପରେ ଅତ୍ୟାଚାର ହୋଇଛି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି, ପୋଲିସର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଗ୍ୟାରେଜରୁ ଚୋରି କରିଥିଲେ ସେଠାର କର୍ମଚାରୀ ମଧ୍ୟ ମାଡ଼ ମାରିଛନ୍ତି। ତ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ମାମଲା ଯାଇ ମାନବାଧିକାର କମିଶନରେ ପହଞ୍ଚିଲାଣି, କମିଶନ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ତ ପୁରା ସ୍ଥିତି ଆଗକୁ କ'ଣ ହେଉଛି ତା ଉପରେ ବି ନଜର ରହିବ।